ମାଳିସାହି ଗ୍ରାମ ପଞ୍ଚାୟତରେ ଭୂତ ପାଉଛି ରାସନ, ଖୋଲୁଛି ରାସନ ଦୁର୍ନୀତିର ତାଲିକା। ବର୍ଷ ବର୍ଷ ଧରି ଭୂତମାନେ ପାଉଛନ୍ତି ରାସନ ସାମଗ୍ରୀ। ଜାଣିଶୁଣି ଭୂତମାନଙ୍କ ନାମରେ ରାସନ ଉଠାଇ ମାଲେମାଲ ହେଉଥିଲେ ଅଧିକାରୀ। ହେଲେ ନିଜକୁ ସଚ୍ଚୋଟ ଦେଖାଇବା ପାଇଁ ମରିଯାଇଥିବା ହିତାଧିକାରୀ ବଞ୍ଚିଥିବା ଦର୍ଶାଇ ପ୍ରତି ମାସରେ କରୁଥିଲେ କାଗଜପତ୍ର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମାଳ ମାଳ ମରିଯାଇଥିବା ହିତାଧିକାରୀ ଏବଂ ବାହା ହୋଇ କିଛି ଶାଶୁଘର ଅର୍ଥାତ୍ ଅନ୍ୟ ପଞ୍ଚାୟତ ଯାଇଥିବା ବେଳେ ସେମାନଙ୍କ ନାମରେ ରାସନ ଉଠାଇ କରାଯାଉଛି ହଡ଼ପ। ଏଭଳି ଦୁର୍ନୀତିରେ ବୁଡ଼ି ଚାଲିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତ। ମିଳିଥିବା ତଥ୍ୟ ଅନୁସାରେ ମାଳିସାହି ପଞ୍ଚାୟତର ଗୁଡ଼ୁପାଙ୍ଗି ଗ୍ରାମର ରେସନ କାର୍ଡ ନମ୍ବର 24061510495ଙ୍କର ମୃତ୍ୟୁ 22/8/2017ରେ ହୋଇଥିବା ବେଳେ ମାଳିସାହି ଗ୍ରାମର ରାସନ କାର୍ଡ ନମ୍ବର 24061510094ଙ୍କର 31/12/2021ରେ ମୃତ୍ୟୁ ହୋଇଥିଲା। ତେବେ ସେମାନଙ୍କ ନାମରେ ରାସନ ଉଠାଯାଉଥିବା ଜଣାପଡ଼ିଛି। ଏଭଳି ମାଳମାଳ ହିତାଧିକାରୀ ଅଛନ୍ତି, ଯାହାର ଖବର ପଞ୍ଚାୟତ ଅଧିକାରୀଙ୍କ ପାଖରେ ଥିଲେ ସୁଦ୍ଧା ଦୁର୍ନୀତି ଟଙ୍କା ପାଟିରେ ଏମିତି ବାଜିଛି ଯେ ସବୁ ଜାଣି ଚୁପ୍ ବସିଛନ୍ତି ପଞ୍ଚାୟତ ଅଧିକାରୀ। ଉକ୍ତ ପଞ୍ଚାୟତରେ ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି କିଛି ଧନୀ ଲୋକ ଯଥା ମିଲ୍ ମାଲିକ, ଚାରିଚକିଆ ଗାଡ଼ି ମାଲିକ ରାସନ କାର୍ଡକୁ ହାତ ଗୁଞ୍ଜା ଦେଇ ହତେଇବା ଚର୍ଚ୍ଚା ଜୋର ଧରିଛି। ତେବେ ଏପରି ବ୍ୟାପକ ଦୁର୍ନୀତିରେ ବୁଡ଼ି ଚାଲିଥିବା ଏହି ପଞ୍ଚାୟତରେ ପଞ୍ଚାୟତ ଅଧିକାରୀମାନେ ମାଲେମାଲ ହେଉଛନ୍ତି ନା ଆଉ କିଏ କିଏ ଏହି ଦୁର୍ନୀତି ପଛରେ ଅଛନ୍ତି? ଏନେଇ ପଞ୍ଚାୟତ ଅଧିକାରୀ ସୁଶାନ୍ତ ସାହୁ କହିଛନ୍ତି, ଏପରି ଭୂତ ହିତାଧିକାରୀଙ୍କ ନାମ କଟାଯିବ। ଧନୀ ଲୋକ ରାସନ କାର୍ଡ ହତେଇବା କଥା ସ୍ୱୀକାର କରିଥିଲେ ଏବଂ କିଛି ଶାସକ ଦଳର କୁଜିନେତା କୁଆଡ଼େ ତାଙ୍କ ଘରକୁ ଯାଇ ଦୁର୍ନୀତି କରିବା ପାଇଁ ବାଧ୍ୟ କରୁଥିବା ସହ ଟଙ୍କା ଯାଚୁଥିବା କହିଛନ୍ତି। ଏପରିକି ଯଦି ଉକ୍ତ କୁଜିନେତାମାନଙ୍କର କଥା ଯଦି ପଞ୍ଚାୟତ ଅଧିକାରୀ କୌଣସି କାର୍ଯ୍ୟ ନ କରନ୍ତି, ତେବେ ତାଙ୍କର ବଦଳି କରିବା ପାଇଁ ହାଇକମାଣ୍ଡଙ୍କ ପାଖରେ ଉକ୍ତ କୁଜିନେତାମାନେ ପହଞ୍ଚି କମ୍ପ୍ଲେନ୍ କରି ବଦଳି ଧମକ ଦେଉଥିବା କଥା ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏନେଇ ଆମ ଖବର ପ୍ରକାଶ ପରେ ଏସବୁ ଦୁର୍ନୀତି ପଛରେ କାହାର ହାତ ଅଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଏଭଳି ଘଟଣା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିଲେ ମଧ୍ୟ ଯୋଗାଣ ଅଧିକାରୀଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଛି। ଏଭଳି ଘଟଣା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିଲେ ମଧ୍ୟ ଯୋଗାଣ ଅଧିକାରୀଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।